ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶାର ଏବଂ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ଖେଚୁଡ଼ି ବନେଇବା। ଆପଣମାନଙ୍କ ରୋଷେଇ ଘରେ ଅତି ସହଜରେ ମିଳିଯାଉଥିବା ଏବଂ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଏ ଖେଚୁଡ଼ିକୁ ଆମେ ପ୍ରସ୍ତୁତ କରିବା। ତାହେଲେ ଏ ସାଧା ଖେଚୁଡ଼ି ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ପ୍ରଥମେ ଚାଲନ୍ତୁ ଜାଣିନେବା। ଖେଚୁଡ଼ି ପାଇଁ 2 ଗିନା ବାସୁମତୀ ଅରୁଆ ଚାଉଳକୁ ମୁଁ ଧୋଇକି ରଖିଛି। ୟା ଜାଗାରେ ଆପଣ କୌଣସି ପ୍ଲେନ୍ ନର୍ମାଲ ଅରୁଆ ଚାଉଳକୁ ମଧ୍ୟ ନେଇପାରିବେ। 2 ଗିନା ଅରୁଆ ଚାଉଳ ପାଇଁ ଗୋଟେ ଗିନା ମୁଗ ଡାଲିକୁ ଭାଜି ନେଲା ପରେ ଧୋଇକି ରଖିଛି। ଯେହେତୁ ଏ ଖେଚୁଡ଼ିରେ ଆମେ ବେଶୀ କିଛି ସାମଗ୍ରୀକୁ ଆଡ଼୍ କରୁନେ, ସେଥିପାଇଁ ମୁଁ ମୁଗ ଡାଲିର କ୍ୱାଣ୍ଟିଟି ଟିକେ ଅଧିକା ରଖିଛି। 5ରୁ 6 ବଡ଼ ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 3 ବଡ଼ ଚାମଚ ଦେଶୀ ଘିଅ। ଏଠି 2ଟା ତେଜପତ୍ରକୁ ରଖିଛି, ଲବଙ୍ଗ, କିଛି ଗୋଲମରିଚ, 2ଟା ଡାଲଚିନି, 2ଟା ଗ୍ରୀନ୍ ଗୁଜୁରାତିକୁ ଏମିତି ହାତରେ କ୍ରସ୍ କରିକି ରଖିଛି, ଗୋଟା ଜିରା ଏବଂ କିଛି ଅନ୍ନପୂର୍ଣ୍ଣା ପତ୍ର। ଏଇ ଅନ୍ନପୂର୍ଣ୍ଣା ପତ୍ର ଯଦି ଆପଣଙ୍କ ପାଖରେ ଅଛି ଆଡ଼୍ କରନ୍ତୁ, ନହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ଖେଚୁଡ଼ି ବନେଇବା ପାଇଁ ଗୋଟେ ପ୍ରେସର କୁକରକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ସେଇ ଗରମ କୁକରରେ ଏବେ 3 ବଡ଼ ଚାମଚ ଘିଅକୁ ଦେଇଦେଉଛି। ଘିଅ ଏବେ ଭଲସେ ଗରମ ହେଇଗଲାଣି। ଏବେ ସେଥିରେ ହାଫ୍ ଚାମଚ ଜିରାକୁ ଦେଇଦେଉଛି। ଜିରା ଭଲସେ ଫୁଟିଗଲା ପରେ 2ଟା ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ ଏବଂ ଗୁଜୁରାତିକୁ ଏଥିରେ ଦେଇଦେବା। ଏବେ ଧୋଇକି ରଖିଥିବା 2 ଗିନା ଅରୁଆ ଚାଉଳକୁ ଏଥିରେ ଦେଇଦେବା। ଚାଉଳକୁ ଦେଇ ସାରିଲା ପରେ ଘିଅ ସହିତ ଚାଉଳକୁ ମିକ୍ସ କରିନେବା। ତାପରେ ଏବେ ଧୋଇକି ରଖିଥିବା ଗୋଟେ ଗିନା ଭଜା ମୁଗ ଡାଲିକୁ ଦେଇଦେବା। ଡାଲିକୁ ଦେଇକି ଡାଲି ଆଉ ଚାଉଳକୁ ବେଶୀ ସମୟ ଭାଜିବାନି, ଜଷ୍ଟ ଘିଅ ସହିତ ଡାଲି ଆଉ ଚାଉଳକୁ ଅଳ୍ପ ସମୟ ପାଇଁ ମିକ୍ସ କରିନେବା। ମିକ୍ସ କରିନେଲା ପରେ ଏବେ ଏଥିରେ ପାଣିକୁ ଆଡ଼୍ କରିନେବା। ମୁଁ 2 ଗିନା ଚାଉଳ ଆଉ ଗୋଟେ ଗିନା ଡାଲି ପାଇଁ ସେଇ ସେମ୍ ଗିନାରେ 5 ଗିନା ପାଣିକୁ ଏଥିରେ ଦେଇଦେଉଛି। ପାଣିକୁ ଦେଇସାରିଲା ପରେ ଆଉ ଟିକେ ଚାମଚକୁ ମାରିନେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ତାପରେ 5ରୁ 6 ବଡ଼ ଚାମଚ ଚିନିକୁ ଏଥିରେ ଦେଇଦେଉଛି ଏବଂ ଅଳ୍ପ ମିକ୍ସ କରିନେଲା ପରେ ଏଥିରେ 2-3 ଖଣ୍ଡ ଅନ୍ନପୂର୍ଣ୍ଣା ପତ୍ରକୁ ଦେଇଦେଉଛି। ଅନ୍ନପୂର୍ଣ୍ଣା ପତ୍ରକୁ ଏଥିରେ ପକାଇବା ଦ୍ୱାରା ଖେଚୁଡ଼ିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଅନ୍ନପୂର୍ଣ୍ଣା ପତ୍ରକୁ ଦେଇସାରିଲା ପରେ ଏବେ ପ୍ରେସର କୁକରର ଲିଡ଼୍କୁ ଲଗାଇ ନେଉଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 2ଟା ହୁଇସିଲ୍ ଆସିବା ପାଇଁ ଛାଡ଼ି ଦେଉଛି। ପ୍ରେସର କୁକରରେ ଏବେ 2ଟା ହୁଇସିଲ୍ ଆସିସାରିଲାଣି। ଫ୍ଲେମ୍କୁ ଏବେ ମୁଁ ଅଫ୍ କରିନେଉଛି ଏବଂ କିଛି ସମୟ ପାଇଁ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। କିଛି ସମୟ ପରେ କୁକର ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଲିଡ଼୍କୁ କାଢ଼ି ନେଉଛି ଏବଂ ଖେଚୁଡ଼ିକୁ ଚେକ୍ କରିନେଉଛି। ଆପଣ ଦେଖିପାରୁଛନ୍ତି ଖେଚୁଡ଼ି ଏଠି ପୁରା ସିଝି ଯାଇଛି ଏବଂ ପୁରା ଗୋଟି ଗୋଟି ହେଇଛି। ଏଥିରେ ପାଣିର କ୍ୱାଣ୍ଟିଟି ଠିକ୍ ଥିବାରୁ ଇଏ ବେଶୀ ସିଝି ଯାଇନି କି ବେଶୀ ଶୁଖିଲା ମଧ୍ୟ ହେଇନି, ଏକଦମ ପରଫେକ୍ଟ ବନିଛି। ଏବେ ଏଥିରୁ କିଛି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଆମର ସାଧା ଖେଚୁଡ଼ି ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଏହି ସହଜିଆ ଏବଂ ସ୍ୱାଦିଷ୍ଟ ଖେଚୁଡ଼ିକୁ ଘରେ ବନେଇକି ଖାଆନ୍ତୁ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।